सर, टेस्ट कैसे है? Test?
Very good.
Very good.
Very good.
आपका कंट्री?
हाँ? Israel.
Israel.
अच्छा, बहुत अच्छा।
ठीक।
ବଢ଼ିଆ ଅଛି।
ଭଲ ମାନେ ଟେଷ୍ଟ, ମାନେ ଖଟା ମିଠା କ'ଣ?
ବହୁତ ବଢ଼ିଆ, ସେମିତି କିଛି କହିହେବନି, କିନ୍ତୁ କମ୍ବିନେସନ୍।
ଠିକ୍ ଅଛି।
ଘଣ୍ଟାରେ 1.5 କୁଇଣ୍ଟାଲ ଖଣ୍ଡେ ପଡ଼ିବ, ଡାଲି 1.5 ବସ୍ତା ପଡ଼ିବ।
ଡାଲି କେତେ କେଜି?
ଡାଲି 1.5 କୁଇଣ୍ଟାଲ, 45 କିଲୋ।
45 କିଲୋ ଡାଲି, 1.5 କୁଇଣ୍ଟାଲ ପରିବା, ମାନେ ଟୋଟାଲ ଗୋଟେ ଦିନ ପାଇଁ?
ନାଇଁ, ଗୋଟେ ଘଣ୍ଟା, 3-4 ଘଣ୍ଟା ହବ।
3-4 ଘଣ୍ଟା ପାଇଁ ଏତକ 1.5 କୁଇଣ୍ଟାଲ ପରିବା। ଆଚ୍ଛା।
ଏଇ ଗୋଟେ ଏଇଠି ବାହାରିଛି, ଆଉ ଗୋଟେ ବସିଛି।
ଦେଖନ୍ତୁ, କେତେ ବଡ଼ ଅଣ୍ଡା। ସେଇଆ। 20 ବର୍ଷ ଦୋକାନ। ତ ଏଠାରେ ମାନେ କେତେ ଲୋକ କାମ କରନ୍ତି କ'ଣ?
ଏଠି 30ରୁ 40 ଲୋକ।
30ରୁ 40 ଷ୍ଟାଫ୍ ଅଛନ୍ତି।
ଆଜ୍ଞା।
ଅଟା ମେସିନ୍, ଅଟା ଫେଣ୍ଟିବା ପାଇଁ। କେତେ କେଜି ଅଟା, କେତେ କେଜି ଅଟା ଇଏ କରାଯାଏ?
ହଉଥିବ କୁଇଣ୍ଟାଲ, 1.5 କୁଇଣ୍ଟାଲ ଅଟା।
ଅଟା 1.5 କୁଇଣ୍ଟାଲ ଅଟା ଦିନକୁ। ଆଉ ପୁରୀ କେତେ ନେଉଛନ୍ତି ପିସ୍?
କମ୍ ସେ କମ୍ 2-3 ହଜାର ପୁରୀ ଯାଉଛି।
ହଉ ତ। ଜୟ ସୀତାରାମ। ଦେଖନ୍ତୁ, ଏଇଟା ହେଲା ଏପଟଟା ଶ୍ରୀୟା ଟକିଜ୍ ଯିବାକୁ ରାସ୍ତା, ଏପଟଟା ଶ୍ରୀୟା ଟକିଜ୍। ତ ଏପଟଟା ହେଉଛି ଆପଣ ଶହୀଦନଗର ଯିବାକୁ ରାସ୍ତା। ଦେଖନ୍ତୁ, ଟିଫିନ୍ ଷ୍ଟଲ୍ଟା ଏଇଟାରେ ମନ୍ଦିର ଆଗରେ ପଡ଼ିବ, ମନ୍ଦିରକୁ ଲାଗିକି ଟିଫିନ୍ ଷ୍ଟଲ୍ଟା। ଯିବା, ଓନରକୁ ପଚାରିକି ବୁଝିବା କେତେ ବର୍ଷ ଦୋକାନ କ'ଣ, ଟୋଟାଲ୍ ଡିଟେଲ୍ସ ବୁଝିବା।
ଦିନକୁ 2000 ଲୋକ ଖାଆନ୍ତି।
2000 ଲୋକ। ଆଚ୍ଛା, କ'ଣ କ'ଣ ଆଇଟମ୍ ମିଳେ?
ଆଇଟମ୍ ବରା, ସିଙ୍ଗଡ଼ା, ଆଳୁଚପ, ଦହିବରା, ଛେନାପୋଡ଼, ଚକୁଳି, ଉପମା, ଇଟଲି, ରସଗୋଲା, ବହୁତ ସ୍ୱାଦିଷ୍ଟ ଜିନିଷ ତିଆରି ହୁଏ।
ମିଳେ। ଆଉ କ୍ୱାଲିଟି କ'ଣ କରନ୍ତି?
କ୍ୱାଲିଟି ପୁରା ଏକ ନମ୍ବର, 100ରୁ 100।
ଆଚ୍ଛା। ସିଙ୍ଗଡ଼ା ପୁରା ଓଭର ସାଇଜ୍ ଗୋଟା, ବଡ଼ ବଡ଼ ସାଇଜ୍ ଅଛି।
ଭଲ ଗରମ ଦେଇଦେବା। ରେଡ଼ି ତ?
ଆଳୁଚପ ଡାଲମା 35 ଟଙ୍କା, 35, 35।
ପ୍ଲେଟ୍ ଆଜ୍ଞା, ଜଣେ ଯଦି ଖାଇଲା ବେଲେ ସିଏ ପୁରା ଦିନଟି ଯାକ ପୁରା ଅଫ୍, ତାର ପେଟ ପୁରା।
ଦୋସା ନା? କ'ଣ କ'ଣ ପଡ଼ିଛି ଭାଇ?
ହଁ।
ମସଲାଟା କ'ଣ କ'ଣ?
ପନିର ସବୁ।
Thank you.
ତ ହାଫ୍ କେଜି ଦହି ହବ, 35 ଟଙ୍କା ନେଉଛ, କିନ୍ତୁ ହାଫ୍ କେଜି ଦହି ଦେଉଛ। କହିବାକୁ ଗଲେ ଗୋଟେ ପିସ୍ ଦହି ବରା ଇଏ 35 ଟଙ୍କା।
2ଟା ପ୍ଲେଟ୍ ନେବେ।
ସାର୍, ଖାଇବା କେମିତି ଲାଗେ? ଭଲ?
ବଢ଼ିଆ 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 ଲାଗେ।
ବଢ଼ିଆ। ଡେଲି କେତେ ଯାଉଛି?
25-30 କିଲୋ ଆଜ୍ଞା ପର୍ ଡେ।
ମାନେ ଗଜା?
ହଁ, ଏ କ୍ଷୀର ଗଜା ଲଡ଼ୁ ମିଶିକି 25-30 କିଲୋ ନେଇ ଯାଉଛି।
ଆପଣ କ'ଣ ଖାଆନ୍ତି ଏଠି ସବୁବେଳେ?
Any time.
Any time?
ସଦାବେଳେ ଆସିକି ଖାଉ ଆଉ ଯେତେବେଳେ ଭୋକ ଲାଗେ ଆସିକି ଏଇଠି ଖାଇଦେବୁ ଆଉ।
ଯେତେବେଳେ ଭୋକ ଲାଗିଲେ ଏଠି ଖାଆନ୍ତି। ଆଚ୍ଛା।
ଚକୁଳି ମୋର ବେଶୀ ପ୍ରିୟ, ଚକୁଳି ପିଠା, ଆପଣଙ୍କର ଦହିବରା, ଏ ଦୁଇଟାକ ମୁଁ ସଦାବେଳେ ଖାଏ।
ଆଚ୍ଛା।
ପ୍ରାୟ ଟାଇମ୍ ଆସିକି ଖାଏ ଆଉ।
ଖାଇବା ଭଲ ଲାଗେ?
ବଢ଼ିଆ ଲାଗେ, ବଢ଼ିଆ ଆନନ୍ଦ ଖାଇବା।
ଆଚ୍ଛା।
ହଁ, ଆମକୁ ଦେଲେ ପୁଣି ପଛରେ ଯଦି ଆମର ଦରକାର ହୁଏ ଯାଇକି ମାଗୁ, ଦିଅନ୍ତି ସଫିସିଏଣ୍ଟ।
ଆଚ୍ଛା।
ଡାଲମା ଯାହା ମାଗିବେ ଦିଅନ୍ତି ହେଲା ଆଜ୍ଞା।
ଠିକ୍ ଅଛି, thank you. Quintal ପରିବା ରନ୍ଧା ହୁଏ?
ଘଣ୍ଟାରେ 1.5 କୁଇଣ୍ଟାଲ ଖଣ୍ଡେ ପଡ଼ିବ, ଡାଲି ଦେଢ଼ ବସ୍ତା ପଡ଼ିବ।
ଡାଲି କେତେ କେଜି?
ଡାଲି 1.5 କୁଇଣ୍ଟାଲ, 45 କିଲୋ।
45 କିଲୋ ଡାଲି, 1.5 କୁଇଣ୍ଟାଲ ପରିବା, ମାନେ ଏ ଟୋଟାଲ ଗୋଟେ ଦିନ ପାଇଁ?
ନାଇଁ, ଗୋଟେ ଘଣ୍ଟା, 3-4 ଘଣ୍ଟା ହବ।
3-4 ଘଣ୍ଟା ପାଇଁ ଏତକ 1.5 କୁଇଣ୍ଟାଲ ପରିବା। ଆଚ୍ଛା।
ଏଇ ଗୋଟେ ଏଇଠି ବାହାରିଛି, ଆଉ ଗୋଟେ ବସିଛି।
ଦେଖନ୍ତୁ କେଡ଼େ ବଡ଼ ହଣ୍ଡା ଏଇଟା। କ୍ୟାମେରା ତ ଛୋଟ ଦେଖାହେଉଛି, ହେଲେ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ କେଡ଼େ ବଡ଼ ହଣ୍ଡା ବସିଛି ଏଇଟା। ତ ଷ୍ଟାଫ୍ ଆଙ୍କର 40 ଜଣ ଷ୍ଟାଫ୍ ଥାଏ ଅଛନ୍ତି। ତ ଟୋଟାଲ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ମେକିଂ ପ୍ରୋସେସ୍। ଭିତରେ ଚପଲ ପିନ୍ଧି ଯାଇ ହେବ ତ? ଦେଖନ୍ତୁ ମେକିଂ ପ୍ରୋସେସ୍। ଶ୍ରୀରାମ ଟିଫିନ୍ ଷ୍ଟଲ୍ ନା? ଶ୍ରୀରାମ ଟିଫିନ୍ ଷ୍ଟଲ୍। ଦେଖନ୍ତୁ, ଦିନକୁ କେତେ ପିସ୍ ସିଙ୍ଗଡ଼ା ଦିନକୁ ସେଲ୍ ହୁଏ? ସେମିତି ଗଣି କହିହେବନି। ମାନେ ଏତେ ସେଲ୍ ତାଙ୍କର, ଏତେ ବିଜନେସ୍ ହୁଏ ଯେ ସେମାନେ ନିଜେ ବି କାଉଣ୍ଟିଂ କରିପାରନ୍ତିନି କେତେ ହୁଏ। ଏଠି ପ୍ରାୟ ଦେଖନ୍ତୁ, ତାଙ୍କର ତିନିଟା ମେସିନ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଅନବରତ ଚାଲିଥାଏ 24 ଘଣ୍ଟା। ଆଙ୍କର ଯେତିକି ସମୟ ଇଏ ଚାଲିଥାଏ ଚାଲିଥାଏ ଏଇଟା। ଏଇଟା ତ ଆପଣ ଇମାଜିନ୍ ବି କରିପାରିବେ ଏତେ ବଡ଼ ହଣ୍ଡା। କେତେ ବଡ଼ ହଣ୍ଡା ଇଏ? ବହୁତ ବଡ଼ ହଣ୍ଡା। କେତେ କୁଇଣ୍ଟାଲ ରୋଷେଇ ହେଉଛି ଏଥିରେ ତଥାପି? 1.5 କୁଇଣ୍ଟାଲ, 1.5 କୁଇଣ୍ଟାଲ ପାଖାପାଖି। ଏଇଟା କ'ଣ ବସିଛି? ଡାଲମାଟା। ଏ କ'ଣ ଆଜି ପାଇଁ, ସନ୍ଧ୍ୟାବେଳ ପାଇଁ? ଦେଖନ୍ତୁ,
ମସଲା ଆଗରେ ପକେଇ ନା ପକେଇ ଭଲ କି ଦେବୁ, ଡବଲ ଡବଲ କମେଇବୁନି, ତୋ ବେପାର ଯାଉନି।
ଇଏ ହେଉଛନ୍ତି ଓନରଙ୍କର ପୁଅ।
ଏ ଭାଇ, ଏଟା ପାଣି ବୋଟଲ ରଖୁନୁ।
ବର୍ତ୍ତମାନ ମୋର ପଳେଇ ଆସିଲା। ଏ ଗୋଟେ ହ୍ୱାଇଟ୍ ଚଟଣି ଦେଇଛନ୍ତି। ଦେଖନ୍ତୁ, ଏ ହ୍ୱାଇଟ୍ ଚଟଣିଟା ପୁରା ଗ୍ରେଭି ପୁରା ଭଲ ଅଛି। ତାପରେ ଏଇଟା ହେଉଛି ସମ୍ବରଟା। ବାକି ରହିଲା ଦୋସା। ଦୋସା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମସଲା ପୁରା ଭର୍ତ୍ତି ହେଇକି ଅଛି। ଏଥିରେ ପଡ଼ିଛି ବହୁତ ପ୍ରକାର ଜିନିଷ ପଡ଼ିଛି, ପନିର ପଡ଼ିଛି, ନଡ଼ିଆ ପଡ଼ିଛି, ବହୁତ ଜିନିଷ ପଡ଼ିଛି ଏଥିରେ। ଏଇଟା ଭେଜିଟେବୁଲ୍ ମସଲାଟା। ଗଲେ ଭଲ ଅଛି। ମାନେ ବିନା ପିଆଜ ରସୁଣରେ ସବୁ ପ୍ରକାର ମିକ୍ସ ପଡ଼ିଛି ନା, ତ ଖାଇବାଟା ପୁରା ଭଲ ଲାଗୁଛି। ଏମିତିରେ ବି ଶ୍ରାବଣ ମାସ, ଖାଇବାର ମଜା ଟିକେ ଅଲଗା। ମେନ୍ ଜିନିଷ ହେଲା ଆର ମିକ୍ସ ଯେଉଁ ପଡ଼ିଛି ଭେଜିଟେବୁଲଟା, ସବୁ ମିକ୍ସଟା, ସେଇଟା ହିଁ ବେଶୀ ଭଲ ଲାଗୁଛି। ମାନେ ଆଙ୍କର ତ ବିନା ପିଆଜ ରସୁଣ, ତ ସେଥିପାଇଁ ଜିନିଷଟା ବେଶୀ କ୍ୱାଲିଟି ବଢ଼େଇ ଦେଉଛି। ପନିର ପଡ଼ିଛି, ନଡ଼ିଆ ପଡ଼ିଛି, ପୋଟଳ ପଡ଼ିଛି, ସବୁ ଜିନିଷ ପଡ଼ିଛି। ତ ସେଥିପାଇଁ ଏଇଟା ଚଟଣି ସାଙ୍ଗେ ଟିକେ ବୁଡ଼େଇବା।